କ୍ଷିପ୍ରଗତିରେ ରେଡ ଜୋନରୁ ଗ୍ରୀନ୍ ଜୋନରେ ପରିବର୍ତ୍ତିତ ହେଉଛି ଗଂଜାମ। ଆଜି ବ୍ରହ୍ମପୁର ଟାଉନ ହଲରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଂଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗ ଦେଇ ଜିଲ୍ଲାରେ ଆରମ୍ଭ କରାଯାଇଥିବା ପ୍ଲାଜମା ଥେରାପି ଯୋଗୁଁ ଅତି ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ଥିବା ସଂକ୍ରମିତ ବ୍ୟକ୍ତି ଅତିଶୀଘ୍ର ସୁସ୍ଥ ହେଉଛନ୍ତି ବୋଲି ଅବଗତ କରାଇଛନ୍ତି। ଏହାସହ ଏ ଯାବତ୍ 9 ଜଣଙ୍କ ପ୍ଲାଜମା ଥେରାପି ଚିକିତ୍ସା କରାଗଲାଣି। ଜିଲ୍ଲାରେ ସଂକ୍ରମିତ ହେଉଥିବା କୋଭିଡ ଯୋଦ୍ଧାର 1000ରୁ ଉର୍ଦ୍ଧ୍ୱ ସୁସ୍ଥ ହୋଇ ସେମାନଙ୍କ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଗତକାଲି ସୁଦ୍ଧା ଜିଲ୍ଲାରେ 59,464 ବ୍ୟକ୍ତିଙ୍କ ସ୍ୱାବ୍ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 12,359 ବ୍ୟକ୍ତିଙ୍କର ପଜିଟିଭ ବାହାରିଛି ଏବଂ 8911 ଜଣ ବ୍ୟକ୍ତି ସୁସ୍ଥ ହୋଇ ଫେରିଛନ୍ତି। 3328ଟି ଆକ୍ଟିଭ କେସ୍ ରହିଛି ଏବଂ ସେଥିମଧ୍ୟରୁ 120 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। 1451 ଜଣ କୋଭିଡ ଯୋଦ୍ଧା ସଂକ୍ରମିତ ହୋଇଥିବା ବେଳେ ତନ୍ମଧ୍ୟରୁ 917 ଜଣ ସୁସ୍ଥ ହୋଇ ଫେରିଛନ୍ତି ଏବଂ 512 ଜଣ ଆକ୍ଟିଭ କେସ୍ରେ ରହିଛନ୍ତି ଓ 21 ଜଣ କୋଭିଡ ଯୋଦ୍ଧା ମୃତ୍ୟୁବରଣ କରିଛନ୍ତି। ଜିଲ୍ଲାରେ ଏ ଯାବତ୍ 2721ଟି ଗ୍ରାମ ଗ୍ରୀନ୍ ଜୋନ୍ରେ ଥିବା ବେଳେ 714ଟି ଗ୍ରାମ ରେଡ୍ ଜୋନ୍ରେ ରହିଛି। କ୍ଷିପ୍ରଗତିରେ ରେଡ୍ ଜୋନରୁ ଗ୍ରୀନ୍ ଜୋନ୍ରେ ପରିବର୍ତ୍ତିତ ହେଉଛି। ଜିଲ୍ଲାରେ ସ୍ୱାବ୍ ଟେଷ୍ଟ ବଢ଼ିଥିବା ହେତୁ ସଂକ୍ରମଣ ସଂଖ୍ୟା ମଧ୍ୟ କମିଛି। ଆଜିଠାରୁ ଗ୍ରାମାଞ୍ଚଳରେ ପଞ୍ଚମ ପର୍ଯ୍ୟାୟ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି। ଏହି କାର୍ଯ୍ୟରେ ଆଉ 4 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏଯାବତ୍ ଜିଲ୍ଲାରେ 591 ଜଣ କୋଭିଡ ଯୋଦ୍ଧା ଥିବାବେଳେ 472 ଜଣ ବ୍ୟକ୍ତି ପ୍ଲାଜମା ଦାନ କରିବା ନିମନ୍ତେ ପ୍ରସ୍ତୁତ ଥିବା ସୂଚନା ମିଳିଛି। ଜିଲ୍ଲାରେ କରୋନା ସଂକ୍ରମଣ ଚିକିତ୍ସା ନିମନ୍ତେ ଔଷଧ, ଅକ୍ସିଜେନର ଅଭାବ ନାହିଁ। ଆମ୍ବୁଲାନ୍ସ ସେବା ଯୋଗାଇ ଦେବାରୁ ବିଶେଷ ଅସୁବିଧା ନାହିଁ। ଟାଟା ମେଡିକାଲରେ ରୋଗୀ ସେବା ଗୃହରେ ସିସିଟିଭି ଲଗାଯାଇ ସାରିଛି ଏବଂ ଅନ୍ୟ ଦୁଇଟି ମେଡିକାଲରେ ମଧ୍ୟ ଖୁବ୍ ଶୀଘ୍ର ସିସିଟିଭି ଲଗାଇବାର ବ୍ୟବସ୍ଥା ରହିଛି। ଅଗଷ୍ଟ ମାସଟି ଜିଲ୍ଲାବାସୀଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଅତି ଜରୁରୀ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଏହି ସାମ୍ବାଦିକ ସମ୍ମିଳନୀରେ ରହି ଆଗାମୀ ବୁଧବାର କିମ୍ବା ଗୁରୁବାର ଦିନଠାରୁ ଘରଠୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ଆରମ୍ଭ କରାଯିବ ବୋଲି କହିଥିଲେ। ଯେଉଁ ସବୁ ଦୋକାନ ଖୋଲାଯାଉଛି, ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ବ୍ୟବହାର କରିବା ଏବଂ ପଞ୍ଚସୂତ୍ର ପାଳନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ସାମ୍ବାଦିକଙ୍କ ଠାରେ କିଛି କରୋନା ସଂକ୍ରମଣ ଲକ୍ଷଣ ଦେଖାଗଲେ ସେମାନେ ନିଜ ସ୍ୱାବ୍ ପରୀକ୍ଷା କରେଇ ନିଅନ୍ତୁ ବୋଲି କହିଥିଲେ। ଏହି ସମ୍ମିଳନୀରେ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ ଉପସ୍ଥିତ ରହିଥିଲେ।
ଆଉ ଏ କୋଭିଡ କେୟାର ହୋମ୍ ଆମର ସରପଞ୍ଚ ମାନେ ମ୍ୟାନେଜ କରୁଛନ୍ତି। ଏଠି ବି ଆମ ଗ୍ରାମାଞ୍ଚଳରେ ଏବେ ପେସେଣ୍ଟ ସଂଖ୍ୟା ଅଛି 239, କିନ୍ତୁ ଆମ ପାଖରେ ବେଡ୍ ଆଭେଲେବଲ୍ ଅଛି 5088। ଗ୍ରାମାଞ୍ଚଳରେ କ୍ୟାପାସିଟି ଯେଉଁ ଅଛି କୋଭିଡ କେୟାର ହୋମ୍ର, ମାନେ ଯେଉଁ ବ୍ୟକ୍ତି ଆସିମ୍ପଟୋମେଟିକ୍ ମାଇଲ୍ଡ ରହିବ, ତାର ଘରେ ଯଦି ଟଏଲେଟ୍ ବଗେରା ନାହିଁ, ତ ତାଙ୍କ ଗ୍ରାମ ପଞ୍ଚାୟତ ଏରିଆ ନାହିଁ, ତାଙ୍କୁ ଆଇସୋଲେଟ୍ କରିବାର ଫ୍ୟାସିଲିଟି ଅଛି। ତାକୁ ନାମ ଦିଆଯାଇଛି କୋଭିଡ କେୟାର ହୋମ୍। ସେଠି ଡକ୍ଟର ସପୋର୍ଟ, ବାକି ସବୁ support, food, toilet, bathroom support ଅଛି। ତ ଏମିତି ଆମ ପାଖରେ କ୍ୟାପାସିଟି ଅଛି 5088 ଆଉ ଆମର ଅକ୍ୟୁପେନ୍ସି ଅଛି 239। ତା ସହିତ ଅର୍ବାନରେ ମଧ୍ୟ ଯେଉଁ ଆମର କ୍ୟାପାସିଟି 838 ବେଡ୍ ଅଛି ଆମ ପାଖରେ ଆଉ ଅକ୍ୟୁପେନ୍ସି 124। ମାନେ ଆପଣ ଏ ଯଦି ବେଡ୍ ସଂଖ୍ୟା ଦେଖିବେ ତ ମୁଁ ଗଞ୍ଜାମବାସୀଙ୍କୁ ଆସ୍योर କରିବା ପାଇଁ ଚାହୁଁଛି କି ଆପଣ ଆଗକୁ ଆସନ୍ତୁ, ଟେଷ୍ଟ କରନ୍ତୁ। ବେଡ୍ର ଅଭାବ ନାହିଁ। ଅସିମ୍ପଟୋମେଟିକ୍ ୟା ମାଇଲ୍ଡ ସିମ୍ପଟମ୍ ଥିବ ୟା ଆପଣ କିଛି ଆକ୍ଟିଭ ପେସେଣ୍ଟ ସମ୍ପର୍କରେ ଆସିବେ, ତ ଟେଷ୍ଟ କରିକି ଆପଣଙ୍କୁ ହୋମ୍ ଆଇସୋଲେସନ୍ ମଧ୍ୟ ଆଲାଉ କରାଯାଉଛି। ସେଠି ଆମେ ହୋମ୍ ଆଇସୋଲେସନ୍ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଜୁମ୍ ମିଟିଂ ଦ୍ୱାରା ଆମର ମେଡ଼ିକାଲ ଅଫିସର ତାଙ୍କୁ ଟେଲି ମେଡ଼ିସିନ ସୁବିଧା ଦେଉଛନ୍ତି ବର୍ତ୍ତମାନ, ୟା ସେଇ ଡୋର୍ ଟୁ ଡୋର୍ ତାଙ୍କର ଭିଜିଟ୍ ବି ହେଉଛି। ଯଦି ଘରେ ଜାଗା ନାହିଁ ତ କୋଭିଡ କେୟାର ହୋମ୍ ଅଛି। ଟିକେ ସିମ୍ପଟମ୍ ଅଛି ତ ଆମେ ତାକୁ କୋଭିଡ କେୟାର ସେଣ୍ଟରକୁ ନେବେ ଆଉ ବହୁତ ସିଭିୟର, ସିରିୟସ୍, କୋମର୍ବିଡ ଲୋକ, ତାକୁ ଆମେ ହସ୍ପିଟାଲ ୟା ଆମର ସିଟି ହସ୍ପିଟାଲର ଯେଉଁ ହେଲ୍ଥ ସେଣ୍ଟର ଅଛି, ସେଠି ଆମେ ନେଇପାରିବେ।
ଗଞ୍ଜାମ ଜିଲ୍ଲାରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।